ତୋର ବିନା ଜିନା ନେଇ ସୁନ ମୋ ସୋନା, ଲାଗେ ବନା ବନା ଛିନା ଛିନା, ସୁନ ଜରା ସୁନ ଜରା ସୁନ ସୁନ ସୁନ।
କି କଥା ଏଗୁଡାକ?
ମତେ ମାଫ କରିଦେ ନା, ମୋ ଲାଗି ଏତେ କଥା ହେଇଗଲା ସୁନା, ଏ ହଦକୁ ମନା ନା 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 ନା, ସୁନ ଜରା ସୁନ ଜରା ସୁନ ସୁନ ସୁନ।
ହଁ, ଏଇ ଭିଡ଼ିଓଟା ମୁଁ ବହୁତ ଦିନ ହେଲା ଦେଖିଲି ରୋଷ୍ଟ କରିବି କରିବି ବୋଲି। ଗୁରୁ ଦିବସରେ ସେ ଗୀତଟା ଗାଇ ଦେଇଥିଲା, ଭାଇରାଲ ହେଇଥିଲା ଫେସବୁକ୍ରେ, ସେଥିପାଇଁ ମୁଁ କିଛି କଲିନି। ହେଲେ ତମେ ତା ବାପା ନା ଭାଇ ନା ମଉସା କ'ଣ ଲାଗେ ମୁଁ ଜାଣିନି, ତାକୁ ନେଇ ଏତେ ଭାଇରାଲ କରୁଛ। କ୍ୟାମେରା ଆଣି ତାକୁ ସବୁ ଗୀତ, ସମ୍ବଲପୁରୀ ଗୀତ, ଭଜନ ଫଜନ ଗୋଟେ ଗାଅ। ତାର ବୟସ ଅଛି, ସବୁ ଅଛି, ସେ ପଢ଼ୁ, ତାର କଣ୍ଠ ଅଛି ବୋଲେ ସେ ଅଟୋମେଟିକ୍ ଗାଇବ, ଅଟୋମେଟିକ୍ ଭାଇରାଲ ହେବ। ତମେ ତାକୁ ନେଇ ଇଆଡ଼େ ଜଙ୍ଗଲ ବଣ ନଟି ସବୁ ଆଡ଼େ ନେଇ ଗୀତ ଗାଉଛ କ'ଣ ପାଇଁ? ଇନଷ୍ଟାଗ୍ରାମ ଫଲୋ ପାଇଁ? ତାକୁ ପଢ଼ିବ କେତେବେଳେ? ତାର ଭବିଷ୍ୟତ କେତେବେଳେ ହେବ? ତମ ଭଳିଆ ଲୋକ ରହିଲେ ଏଇପରି ଦେଶ ବର୍ବାଦ ହେବ। ଆଉ ତୋତେ ବି ଚୁତିଆ ବନେଇବା ପାଇଁ ରୋଷ୍ଟର ବି ଅଛନ୍ତି, ରୋଷ୍ଟର ବନେଇବେ। ହେଲେ ଏବେରୁ ଟିକେ ସୁଧୁରି ଯା, ତାକୁ ପାଠ ପଢ଼ା ଧ୍ୟାନ ଦେ। ଆଉ ଗୀତ ଫୀତ ଯେଉଁ ଗାଉଛୁ, ନେଇ କ୍ୟାମେରା କୋଉଠୁ କ'ଣ ଆଣିକିରି ଗୋଟେ ନଟି ଜଙ୍ଗଲ ନେଇ ଯେଉଁ ତାକୁ କହୁଛି ଗା ବୋଲି ଗୀତ, ତାକୁ ବୁଦ୍ଧି ଶିଖାନି ହେଲା। ଆଉ ତ ମୋର ତ ହାରାବି ତ ଆଉ କେହି ଦୁନିଆରେ ନାହିଁ। ତ ଶାନ୍ତିରେ ମୁଁ ବୁଝେଇଦେବି, ତୁ ଟିକେ ଭାଇ ଟିକେ ସୁଧୁରି ଯା। ଯାହା ଭଲ ବହୁତ କମେଣ୍ଟ ବି ମୁଁ ଦେଖି ସାରିଲା, କମେଣ୍ଟ ବି ଦେଖି ସାରିଲା, ବହୁତ କମେଣ୍ଟ ବି ଲୋକ କରୁଛନ୍ତି ଯେ ତାହେଲେ ତାକୁ ପଢ଼ିବାକୁ ଦିଅ, ତାକୁ କ'ଣ ପାଇଁ ଏତେ ଗୀତ ଗାଉଛ, ତାକୁ ପଢ଼ିବାକୁ ଦିଅ, ସମସ୍ତେ କମେଣ୍ଟ ବି ଦେଉଛନ୍ତି। ଯେହେତୁ ସେ କମେଣ୍ଟକୁ ଅଣଦେଖା କରିକି ତୁ ଭିଡ଼ିଓ ତାର ବନେଇବାର ଧ୍ୟାନ ଦେଇଛୁ। ଏଇ ଭିଡ଼ିଓ ଦେଖି ଟିକେ ସୁଧୁରି ଯା ହେଲା।